ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଏଠି ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ଲୁହ କାହା ଆଖିରୁ ବାହାରୁଛି? କଥା ଏଇଆ, ଯେତେବେଳେ ପ୍ରସଙ୍ଗ ଜନତାର ଉଠେ ଏବଂ ସେ ପ୍ରସଙ୍ଗ ଦୀର୍ଘ ବର୍ଷ ଧରି ସମାଧାନ ହେଇନପାରେ, ସେତେବେଳେ ଜନତା ବି ଏ ପ୍ରଶ୍ନ ଉଠାନ୍ତି। ଆଜି ବିଧାନସଭାର ପ୍ରସଙ୍ଗ ଥିଲା ତୈଳ ଦର ତାତି ଏବଂ ଅନ୍ୟପଟେ ପ୍ରସଙ୍ଗ ମଧ୍ୟ ଶିକ୍ଷକର ଥିଲା, କିନ୍ତୁ ବିଧାନସଭାରେ ଏ ପ୍ରସଙ୍ଗରେ ଆଲୋଚନା ହେଇପାରିଲା ନାହିଁ। ଏ କଥା ରାଜରାସ୍ତାରେ ଦେଖିବାକୁ ମିଳିଲା। ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭାକୁ ବନ୍ଦ କରି ଆସିଲେ, ରାସ୍ତାରେ ବିକ୍ଷୋଭ କଲେ ଏବଂ ତେଲ ଟାଙ୍କି ଆଗରେ ନାରାବାଜି କଲେ। ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଶିକ୍ଷକଙ୍କ ପାଖକୁ ଗଲା ଏବଂ ଲୋୟର ପିଏମଜିରେ ମଧ୍ୟ ଶିକ୍ଷକଙ୍କ ଉଦ୍ଦେଶ୍ୟରେ କହିଲା ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କଲା। କିନ୍ତୁ ପ୍ରକୃତରେ ସମସ୍ୟାର ସମାଧାନ ହେଇପାରୁଛି କି ଏବଂ ଲୋକମାନେ ସେଇ ତେଲ ତାତିରୁ ତ୍ରାହି ପାଇପାରୁଛନ୍ତି କି ଏବଂ ଶିକ୍ଷକମାନେ ତାଙ୍କର ଅନୁଦାନ ପାଇପାରୁଛନ୍ତି କି? କଥା ଏ ପ୍ରସଙ୍ଗ ଏହିରି ଭିତରେ ସାମ୍ନାକୁ ଆସୁଛି, ଯେତେବେଳେ ରାଜନୈତିକ ଦଳ ସେମାନଙ୍କ ସପକ୍ଷରେ ପାର୍ଟି କରୁଛନ୍ତି, କିନ୍ତୁ ପ୍ରସଙ୍ଗ ଯେତେବେଳେ ଲୋକଙ୍କୁ ନେଇ ଉଠୁଛି, ସେ ଲୋକଙ୍କ ସମସ୍ୟାର ସମାଧାନ ହେଇପାରୁନି। ପୁରା ପ୍ରସଙ୍ଗରେ ଆଜି ଆଲୋଚନା କରିବା ଯେ ପ୍ରକୃତରେ ଏମାନେ ସତରେ କାନ୍ଦୁଛନ୍ତି ନା ନିଜର ରାଜନୈତିକ ମାଇଲେଜ ପାଇଁ ଏମାନେ କାନ୍ଦୁଛନ୍ତି। ଆଜି ପ୍ରସଙ୍ଗ ରହିଛି ପ୍ରାଇମ୍ ଡିବେଟ୍ର ତେଲ ବନାମ ଶିକ୍ଷକ। ତେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଦେବାଶିଷ ନାୟକ ଅଛନ୍ତି, ଆମ ସହିତ ଅଛନ୍ତି ପ୍ରଦୀପ ପୁରୋହିତ ବିଜେପି ବିଧାୟକ, ଆମ ସହିତ ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ନାୟକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଦ୍ୱିତୀୟ ଦିନର ବିଧାନସଭା ଥିଲା, ସମୀର ଦାସ କହିଥିଲେ, ଯେତେବେଳେ କଂଗ୍ରେସ ଉଠେଇଥିଲା ତେଲ ଦର ତାତିକୁ ନେଇ, ସେ କହିଲେ ଯେ ପ୍ରକୃତରେ ଇଏ ହେଉଛି ପ୍ରକୃଷ୍ଟ ଫୋରମ ନୁହେଁ ତେଲ ତାତି ବିଷୟରେ ଆଲୋଚନା କରିବା ପାଇଁ ଏବଂ ଅଯଥାରେ ପ୍ରଶ୍ନକାଳକୁ ନଷ୍ଟ କରିଦିଆଗଲା। କିନ୍ତୁ ଆଜି ସମାନ ପ୍ରସଙ୍ଗରେ ବିଜୁ ଜନତା ଦଳ ଆଜି ଗୃହକୁ ନଷ୍ଟ କରିଦେଲା ଏବଂ ବାହାରେ ଆସି ନାରାବାଜି କଲା। ପ୍ରସଙ୍ଗ ଠିକ ଅଛି, ଲୋକଙ୍କ ପାଇଁ ଆପଣ କାନ୍ଦୁଛନ୍ତି, କିନ୍ତୁ ସେତେବେଳେ ଆପଣଙ୍କ ପାଇଁ ନ୍ୟାୟ ଅଲଗା, ଆପଣଙ୍କ ବର୍ତ୍ତମାନ ସମୟରେ ନ୍ୟାୟ ଅଲଗା।
ନାଇଁ, ଦେଖନ୍ତୁ, ଯେଉଁ ତେଲ ଘଟଣା ଦେଖନ୍ତୁ, ଆଜି ସାରା ଭାରତବର୍ଷ କାନ୍ଦୁଛି। ଆଜି ଗୋଟେ ଛୁଆଟିଏ ଯେତେବେଳେ ସ୍କୁଟି ଧରିକି କଲେଜ ଯାଉଛି ବା ସ୍କୁଲ ବି ଯାଉଛି, ଆଜିକାଲି ସ୍କୁଲ ପିଲା ବି ସ୍କୁଟି ଧରି ଗଲେଣି।
ହୁଁ ହୁଁ
ଆପଣ ଦେଖନ୍ତୁ, ମାନେ ଯେଉଁ ଭଳିଆ ତେଲ ହୁ ହେଇକି ଡଲର ପ୍ରାଇସ୍ର ଆଜି ଦେଖନ୍ତୁ ମୂଲ୍ୟ, ଆଜି ଦେଶର ଇକୋନୋମି ଗୋଟେ ଡିଜାଷ୍ଟର ଜାଗାକୁ ଗଲାଣି।
ହୁଁ ହୁଁ
ବା ତାର ଇମ୍ପାକ୍ଟରେ ଆପଣ ତେଲ ପ୍ରାଇସ୍ ବଢ଼ି ବଢ଼ି ଯାଇଛି।
ହୁଁ
ଆଜି ଦେଖନ୍ତୁ, ଖାଲି ତେଲ ନୁହେଁ, ଆପଣ ତେଲ ପ୍ରାଇସ୍ ଯେତେବେଳେ ବଢ଼େ, କେବଳ ଆପଣ ଭାବନ୍ତୁନି ଯେ ମୁଁ ମୋଟରସାଇକେଲ ଗାଡ଼ି ଚଲାଉଛି ବିକମିଂ ଏକ୍ସପେନ୍ସିଭ୍।
ହୁଁ ହୁଁ କିନ୍ତୁ କଂଗ୍ରେସ ତ ସେଇ ପ୍ରସଙ୍ଗ ଉଠାଉଥିଲା ସେକେଣ୍ଡ ଡେରେ।
ଶୁଣନ୍ତୁ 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 ଶୁଣନ୍ତୁ, ସେଥିରେ ଆପଣଙ୍କର ବିଭିନ୍ନ ସାମଗ୍ରୀ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି ତାର ରେଟ୍ ବଢ଼ିବ, ଆପଣଙ୍କ ଟ୍ରେନ୍ର ଟିକେଟ୍ ରେଟ୍ ବଢ଼ିବ, ଆପଣ ଉଡ଼ାଜାହାଜ ଜାହାଜର ରେଟ୍ ବଢ଼ିବ, ଆପଣ ତାର ଗୋଟେ ମ୍ୟାସିଭ୍ ଇମ୍ପାକ୍ଟ ତା ଉପରେ ପଡ଼ିବ ଦେଶର ଇକୋନୋମି।
ହୁଁ ହୁଁ ଠିକ ଅଛି। ହୁଁ ହୁଁ କିନ୍ତୁ କଂଗ୍ରେସ ସେଇ ପ୍ରସଙ୍ଗ ଉଠାଉଥିଲା, ଆପଣ କାହିଁକି ଆଲୋଚନା କଲେନି?
ନାଇଁ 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 ନାଇଁ, ଆଲୋଚନାରେ ଆଜ୍ଞା କ'ଣ ଆଲୋଚନା? ଆମେ ତ ଗଲୁ ଆଜି
ନା, ଆପଣ ସେକେଣ୍ଡ ଡେ ଦିନ ଯେତେବେଳେ କଂଗ୍ରେସ ଉଠାଉଥିଲା ସେ ପ୍ରସଙ୍ଗ, ନା ଆପଣ ଏ କଥା ମିଛ ବୋଲି କହିବେ?
ସାଧାରଣ ଜନତାଙ୍କ ପାଖକୁ ଆମେ ଗଲୁ। ସାଧାରଣ ଆଜ୍ଞା, ଜନତା ହେଉଛନ୍ତି ଗଣତନ୍ତ୍ର ମାଲିକ। ସାଧାରଣ ଜନତା, ଡେମୋକ୍ରାସି, ବିଗେଷ୍ଟ ଇଣ୍ଡିଆନ ଡେମୋକ୍ରାସି ବିଗେଷ୍ଟ।
କିନ୍ତୁ ଜନତାର ପ୍ରସଙ୍ଗ ତ କଂଗ୍ରେସ ଉଠାଉଥିଲା ସେକେଣ୍ଡ ଡେରେ।
ନାଇଁ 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 ନାଇଁ, ସେ କଂଗ୍ରେସ ତାଙ୍କର କଂଗ୍ରେସର କାମ କରନ୍ତୁ, ଆମର କିଛି କହିବାର ନାହିଁ।
ନାଇଁ, ଆପଣ ତ ମନା କଲେ ନା, ଆପଣଙ୍କ ମୁଖପାତ୍ର, ବିଜୁ ଜନତା ଦଳର ମୁଖପାତ୍ର ମନା କଲେ
ନାଇଁ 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 ନାଇଁ, ଆମେ ନାଇଁ ନାଇଁ ନାଇଁ, ଆମର କଂଗ୍ରେସ କ'ଣ କରିବ ନ କରିବ, ଆମେ ତାଙ୍କ ଦଳର ଆମେ ଇଏ ନୁହନ୍ତି ଯେ ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ ବା ଆଡଭାଇସ୍ କରିବୁ।
ନା, ଆପଣ ତ ବିଧାନସଭାରେ ତାଙ୍କୁ ମନା କଲେ।
ଆମେ ଆମ କଥା ଆମେ କରିଛୁ, ଆଜି ଆମ କଥା ଆମେ କରିଛୁ, because people are the masters. ଆମେ ଲୋକଙ୍କର ସେବକ ହେଇକି ଲୋକଙ୍କୁ କହିଲୁ ଦେଶର ଅବସ୍ଥା ଏଇଆ।
ଡର ଥିଲା କଂଗ୍ରେସ ହାଇଜାକ୍ କରିନବ ଆପଣଙ୍କ ପ୍ରସଙ୍ଗକୁ।
ଲୋକ ନାଇଁ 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 ନାଇଁ, କିଏ ହାଇଜାକ୍ କରିବ ନ କରିବ ଆମେ ସେଥିରେ ନାହୁଁ। ଆମେ ଦେଶବାସୀଙ୍କୁ ବା ଓଡ଼ିଶାବାସୀଙ୍କୁ, ଓଡ଼ିଆ ଜାତିକୁ ଜଣାଇବାକୁ ଚାହିଁଲୁ ଯେ ଆଜି ଦେଶ ଏ ଅବସ୍ଥାରେ ପହଞ୍ଚିଲାଣି, ଆଜି ସଜାଗ ହୁଅନ୍ତୁ।
ଲାଭ କଣ ହେଲା ପ୍ରକୃତରେ ଆଜି?
ଆଜି ଲାଭ କ'ଣ ହେଲା? ଆପଣ ତାର ଇମ୍ପାକ୍ଟ, ତାର ରିପୋର୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖକୁ ଯାଉଛି ଯେ ଲୋକମାନେ ଏଜିଟେଟ୍ କରୁଛନ୍ତି, ପାର୍ଟିଜ ମାନେ ଏଜିଟେଟ୍ କରୁଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଇନଫର୍ମେସନ ଯାଉଛି।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଗୋଟେ କ୍ୱିକ୍ କମେଣ୍ଟ। ଆପଣ ସେଦିନ ଉଠେଇଥିଲେ ସେକେଣ୍ଡ ଡେ ଦିନ, ସେମାନେ ମନା କଲେ ଏବଂ ମୁଖପାତ୍ର ମଧ୍ୟ କହିଲେ ଇଏ ପ୍ରକୃଷ୍ଟ ଫୋରମ ନୁହେଁ। ଆଜି ବିଜୁ ଜନତା ଦଳ ଯୋଉ ଗୃହଟି ବନ୍ଦ କରିଦେଇ ଗଲା ଏବଂ ଗୃହଟି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, କଣ ଲାଭ ହେଲା ପ୍ରକୃତରେ?
ନାଇଁ, କଥା ହେଉଛି ବିଜେଡି ଏଠି ଦୋମୁହାଁ ନୀତି ସବୁବେଳେ ପାଇଁ ଅନୁସରଣ କରୁଛି ଏବଂ ମିଛୁଟାରେ କୁମ୍ଭୀର କାନ୍ଦଣା କାନ୍ଦୁଛି।
ହୁଁ
କଥା ହେଉଛି ଉଭୟ ଯୋଉ ରହିଛି ଦିଟା ପ୍ରସଙ୍ଗ, ଗୋଟେ ହେଉଛି ଶିକ୍ଷକମାନଙ୍କ ପ୍ରସଙ୍ଗ, ଆଉ ଗୋଟେ ହେଉଛି ତେଲ।
ହୁଁ ହୁଁ
ଉଭୟ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଆଜି ଯାହା ହଉ ନ୍ୟୁଜ୍ 18 ଡିସ୍କସନକୁ ରଖିଛି।
ଆଚ୍ଛା।
ଉଭୟ ପ୍ରସଙ୍ଗରେ ବିଜୁ ଜନତା ଦଳ ଆଜି ବିରୋଧ କଲା ତେଲ ପାଇଁ। ତେଲ ପାଇଁ ଯୋଉ ବିରୋଧଟା କୋଉଭଳି ବିରୋଧ? ଇଏ ଗୋଟେ ପ୍ରତିବାତ୍ମକ ବିରୋଧ, ଯୋଉଟାକି ସାଙ୍କେତିକ ହିସାବରେ ବିରୋଧ କରୁଛନ୍ତି। ରିଏଲ ବିରୋଧ ଏମାନେ କରିପାରୁନାହାନ୍ତି କେନ୍ଦ୍ର ସରକାରଙ୍କ ପାଖରେ। ତାଙ୍କର କଥା ହଉଛି ସବୁବେଳେ ଆପଣ ମହାନଦୀଠୁ ଆରମ୍ଭ କରି ଯୋଉ ଇସ୍ୟୁ ଆମେ ଦେଖିଛନ୍ତି, ବିରୋଧଟା ପାର୍ଲାମେଣ୍ଟରେ ନ କରିକି ସିଏ ଆସି କରିବେ ଗଭର୍ଣ୍ଣର ହାଉସରେ ବିରୋଧ କରିବେ, ଏଠି ଗାନ୍ଧୀ ମୂର୍ତ୍ତି ତଳେ ବସିବେ, କିନ୍ତୁ ବିରୋଧଟି ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ସ୍ୱର ଯେତିକି ଶାଣିତ ହେବା କଥା କେବେ ହେଇନାହିଁ।
ଆଚ୍ଛା,
ଆମେ 5 ତାରିଖ ଦିନ ଆଡଜର୍ନମେଣ୍ଟ ମୋସନ ଆଣିଥିଲୁ, ଆମେ 5 ତାରିଖ ଦିନ ବନ୍ଦ କରିଥିଲୁ ଏବଂ ଆଡଜର୍ନମେଣ୍ଟ ମୋସନ ଆଣିଥିଲୁ।
ଆପଣ ସେ ପ୍ରସଙ୍ଗ ଉଠେଇଥିଲେ, ଆପଣଙ୍କ କଥାକୁ
କଣ ପାଇଁ ବିଜୁ ଜନତା ଦଳ ସେଥିରେ ସାମିଲ ହେଇନାହାନ୍ତି?
ଆଜି ବି ଶିକ୍ଷକ ପାଇଁ ମୁଲତବୀ ନୋଟିସ
ଆଜି ବି ଶିକ୍ଷକ, ଯେତେବେଳେ ଶିକ୍ଷକ ସମସ୍ୟା ହେଉଛି ବଡ଼ ସମସ୍ୟା, କେବଳ ଯେ ଶିକ୍ଷକମାନଙ୍କ ସମସ୍ୟା ନୁହେଁ, ତା ଦେହରେ ପାଖାପାଖି 40 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ମଧ୍ୟ ଅଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଚାଲୁଛି। କେବଳ ନୋଇଙ୍ଗଲି ଏଠି ମୁଁ କହିବି, ବିବାଦରୁ ଉର୍ଦ୍ଧ୍ୱରେ ମଧ୍ୟ ବାଚସ୍ପତି ନୁହନ୍ତି, ବାଚସ୍ପତି କାହାର ନା କାହାର ଇଙ୍ଗିତରେ ଚାଲୁଛନ୍ତି। ବିଜୁ ଜନତା ଦଳ ଯେତେବେଳେ ତାର ପ୍ରତିବାଦ ଧାରଣା ଆଜି ଦେଲା, ସେଥିପାଇଁ ତାକୁ ହାଉସକୁ ଆଡଜର୍ନ କରିଦିଆଗଲା ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ, କାରଣ ଆଡଜର୍ନମେଣ୍ଟ ମୋସନ ଆସିପାରିବ ନାହିଁ, ଶିକ୍ଷକମାନଙ୍କ ସମସ୍ୟା ଡିସ୍କସନ ହେଇପାରିବ ନାହିଁ, କାରଣ ମନ୍ତ୍ରୀଙ୍କୁ ଲିଖିତ ଭାବେ ଉତ୍ତର ଦେବାକୁ ପଡ଼ିଥାନ୍ତା।
ନାଇଁ, ସେଦିନ ବିଜୁ ଜନତା ଦଳ ଡରୁଥିଲା କି ଯେ ପ୍ରକୃତରେ ଆପଣ କାଳେ ହାଇଜାକ୍ କରିନେବେ ଇସ୍ୟୁକୁ?
କଥା ହଉଛି ନାଇଁ, ବିଜୁ ଜନତା ଦଳ ସବୁବେଳେ ଏଇଭଳି ରାଜନୀତି କରେ, ଆମେ ସେ ରାଜନୀତିରେ ବିଶ୍ୱାସ କରୁନା। ଲୋକଙ୍କ ସମସ୍ୟାକୁ ନେଇକି କଂଗ୍ରେସ ନାଇଁ ଆଜ୍ଞା ଦେଖନ୍ତୁ, 10 ତାରିଖ ଆମେ ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ।
ଲାଗୁନି ଆପଣ ପଛରେ ଟିକେ ପଡିଯାଇଛନ୍ତି, 10 ତାରିଖ କରିବେ ବିକ୍ଷୋଭ।
ପେଟ୍ରୋଲ ଡିଜେଲ ଯେଉଁଭଳି ଭାବେ ହୁ ହୁ ହେଇକି ରେଟ୍ ବଢୁଛି, ସମସ୍ତଙ୍କୁ ବାଧୁଛି, ଏଟା ସତ, କିନ୍ତୁ ବିଜୁ ଜନତା ଦଳକୁ ବାଧୁନାହିଁ କି ଭାରତୀୟ ଜନତା ପାର୍ଟିକି ବାଧୁନାହିଁ। କଥା ହଉଛି ଆଜି ବିଜୁ ଜନତା ଦଳ ସବୁବେଳେ ଦାବି କରୁଛି, କଣ ପାଇଁ ବିଜୁ ଜନତା ଦଳ 21%ରୁ 26% ଭାଟ ବୃଦ୍ଧି କରିଛି, ତାକୁ ୱିଡ୍ର କରୁନି? କଣ ପାଇଁ ଟେଲିଫୋନିକ ଟକ୍ ତମର ସବୁବେଳେ ରହିଛି କାହା ସହିତ? ପ୍ରଧାନମନ୍ତ୍ରୀଙ୍କ ସହିତ। ପ୍ରଧାନମନ୍ତ୍ରୀଙ୍କ ସହିତ ଆପଣ କହିଛନ୍ତି କି ତାକୁ ଯେ ନା ପେଟ୍ରୋଲ ଡିଜେଲ ବନ୍ଦ ହବା ଦରକାର?
ଓକେ, ସେ ତ ଦେବାଶିଷ ନାୟକ, ଆପଣ ଗୋଟେ କ୍ୱିକ୍ କମେଣ୍ଟ ଦିଅନ୍ତୁ, ମୁଁ ଶ୍ରୀଯୁକ୍ତ
ଏବଂ ଅନ୍ୟପଟରେ ସାଙ୍କେତିକ ଭାବେ, ଗୋଟିଏ
ଦେଖନ୍ତୁ,
ପୁରୋହିତଙ୍କ ପାଖକୁ ଯିବି ମୁଁ।
ସେକେଣ୍ଡ, ଅନ୍ୟପଟରେ
ଆମେ
ହଁ,
ସାଙ୍କେତିକ ଭାବେ ମୁଖ୍ୟମନ୍ତ୍ରୀ ଗୋଟିଏ ପଟ, ଅନ୍ୟପଟରେ ସାଙ୍କେତିକ ଭାବେ ମୁଁ ଜାଣିଛି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କୌଣସି ଆବଶ୍ୟକତା ପଡ଼ିବନି ପେଟ୍ରୋଲ ଡିଜେଲ ଜିଏସଟି କୁ
ଆମ ଦଳ
ଓକେ
ଆସିବା ବେଳେ। କଣ ପାଇଁ ଆମ ମୁଖ୍ୟମନ୍ତ୍ରୀ ଲିଡ୍ ନଉନାହାନ୍ତି ଜିଏସଟି କାଉନସିଲ କି ଆସିବା ପାଇଁ?
ଓକେ, ମୁଁ ଯିବି, କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ ଗୋଟେ କ୍ୱିକ୍ କମେଣ୍ଟ।
ଆମେ ପିସଫୁଲ ଇଏରେ ଆମେ ପେଟ୍ରୋଲ ପମ୍ପ ଆଗରେ ପେଟ୍ରୋଲ ପମ୍ପ ବନ୍ଦ କରିନୁ।
ନାଇଁ, ଆପଣ ବିଧାନସଭାଟିକୁ ବନ୍ଦ କରିଦେଲେ, 11:30 ପର୍ଯ୍ୟନ୍ତ ମୁଲତବୀ ହେବା କଥା ଆପଣ 3ଟା ପର୍ଯ୍ୟନ୍ତ କରିଦେଲେ ପ୍ରଥମେ।
ଆମେ ନାଇଁ, ବିଧାନସଭା ଚାଲିବ କି ବନ୍ଦ ହବ, that is the ସେ ନିଷ୍ପତ୍ତି ସ୍ପିକରଙ୍କର।
ପ୍ରେରୋଗେଟିଭ ଅଫ ସ୍ପିକର।
ସେଠି ଦେବାଶିଷ ନାୟକ ନିଷ୍ପତ୍ତି ନିଅନ୍ତି ନାହିଁ।
ନାଇଁ, ଦେବାଶିଷ ନାୟକ ସିନା ନ ନିଅନ୍ତି,
ଦୁର୍ଭାଗ୍ୟ, ଦୁର୍ଭାଗ୍ୟ,
No, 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 ଦଳ କୋଉଠି
କିନ୍ତୁ ତାଙ୍କ ଦଳ ତ ନିଷ୍ପତ୍ତି ନିଏ। କିନ୍ତୁ
ଦୁର୍ଭାଗ୍ୟ।
ପଚାରୁଛି?
11:30 ପର୍ଯ୍ୟନ୍ତ ଆପଣ ପ୍ରଥମ ଦଫାରେ ମୁଲତବୀ କରନ୍ତି, ଏକାଥରେ 3ଟା ପର୍ଯ୍ୟନ୍ତ କରିଦେଲେ।
No, day to day affairs of the assembly, day to day affairs of the assembly is controlled by honourable speaker. ସେଠି ଦଳ ଫଳ କିଛି ନଥାଏ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ ନିକଟକୁ ଆସିବି। ତେଲ କଥା ପ୍ରସଙ୍ଗ ଉଠିବା। ଆଜି କେନ୍ଦ୍ରମନ୍ତ୍ରୀ କହିଲେ ଯେ ଏକ୍ସାଇଜ ଡ୍ୟୁଟି କଟେଇ ଦେଲେ ସମସ୍ୟାର ସମାଧାନ ହେବନି, ପ୍ରକୃତରେ ଭ୍ୟାଟ କଟେଇ ଦେଲେ ସମାଧାନ ହେଇଯିବ କି?
ଦେଖନ୍ତୁ, ତୈଳ ଦର ବୃଦ୍ଧି ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଚିନ୍ତାଜନକ ପ୍ରସଙ୍ଗ ହେଇଛି। କିନ୍ତୁ ଆପଣ ଯଦି ବାସ୍ତବିକ ଚିତ୍ର ଦେଖିବେ ଯେ ଏଥିରେ କିଏ କେତେ ତେଲ ଦର ବୃଦ୍ଧିରୁ ଯେଉଁ ଟ୍ୟାକ୍ସ ଅସୁଲ ହେଉଛି, କିଏ କେତେ ଟ୍ୟାକ୍ସ ନେଉଛନ୍ତି, ଏଥିରେ ଓଡ଼ିଶା ରାଜ୍ୟ ବି କମ୍ ନାହିଁ। ଭାଟରେ ଯେତେ ଟଙ୍କା ପାର ଲିଟର ଡିଜେଲ ପେଟ୍ରୋଲରେ ଅସୁଲ କରାଯାଉଛି ଏବଂ ବାରମ୍ବାର ବଢ଼ାଯାଉଛି। ଦ୍ୱିତୀୟରେ ସେଣ୍ଟ୍ରାଲ ଏକ୍ସାଇଜର ଆପଣ ଯେଉଁ କେନ୍ଦ୍ର ସରକାରକୁ ପଇସା ଯାଉଛି, ତାର 42% ପୁଣି ରାଜ୍ୟକୁ ଫେରି ଆସୁଛି। ଏବଂ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଇନିସିଏଟ୍ ନେବା କଥା, ଆମେ ଜିଏସଟି ଯଦି ଅନ୍ତର୍ଭୁକ୍ତ ହୋଇଯିବ ତାହେଲେ ଡିଜେଲ ପେଟ୍ରୋଲ ଦର କମିବ
ନାଇଁ, ଆପଣଙ୍କ ତ 20ଟା ରାଜ୍ୟରେ 21ଟା ରାଜ୍ୟରେ ଶାସନରେ ଅଛନ୍ତି, ଆପଣ ନେବେ ନା ସେମାନେ ଆଗେ ନେବେ?
ନା। ଏଠି ରାଜ୍ୟ ଜିଏସଟି କାଉନସିଲରେ ରାଜ୍ୟ ବି ଗୋଟେ ମେମ୍ବର ଏବଂ ଅନେକ ଇସ୍ୟୁରେ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି।
ନାଇଁ, ଆପଣ ଆଗେ 21ଟି ରାଜ୍ୟରେ ଉଠାନ୍ତୁ, ଆପଣଙ୍କ ସ୍ୱର ଆଗେ ଦୃଢ ହଉ, ତାପରେ ଓଡ଼ିଶା ତ ଉଠେଇବ।
ନା, ଯଦି ଏମାନେ କୁମ୍ଭୀର, ଏମାନେ ଯଦି କାନ୍ଦୁଛନ୍ତି ବାଧୁଛନ୍ତି, ତାହେଲେ ଓଡ଼ିଶା କାହିଁକି ଉଠେଇବନି?
ତାହେଲେ ଆପଣ କେହି ଉଠଉନାହାନ୍ତି, କେହି କାନ୍ଦୁନାହାନ୍ତି ଲୋକଙ୍କ ପାଇଁ।
ନା, କାହିଁକି ଉଠେଇବନି? ଯଦି ପେଟ୍ରୋଲ ଟାଙ୍କି ପାଖକୁ ତାହେଲେ କାହିଁକି ଯାଉଛନ୍ତି? ତାହେଲେ ଆନ୍ଦୋଳନ କାହିଁକି କରୁଛନ୍ତି? ବିଧାନସଭାକୁ କାହିଁକି ଷ୍ଟଲ୍ କରୁଛନ୍ତି? ଯଦି ତାଙ୍କ ପ୍ରକୃତରେ ଦରଦ ଅଛି ଜିଏସଟିରେ, ସେମାନେ କାହିଁକି ଉଠେଇବେନି?
ନାଇଁ, ସେ ତ ପୁରୋହିତ, ଆପଣ ପ୍ରଥମେ ଇନିସିଏଟ୍ ନିଅନ୍ତୁ, 21ଟି ରାଜ୍ୟରେ ଆପଣ ସରକାରରେ ଅଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ରାଜ୍ୟ ସ୍ତରରେ ଯୋଉଟା ଆପଣଙ୍କର ଆଜିର ସମସ୍ୟା ବିଶେଷ କରିଥିଲା ଯେ ଆଜି ପ୍ରକୃତରେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ବିଧାୟକ ଦଳର ବୈଠକରେ ଖୋଲାଖୋଲି ଆହ୍ୱାନ କଲେ ଯେ ଆମେ ଯେକୌଣସି ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆଜି ଶିକ୍ଷକମାନଙ୍କର ସମସ୍ୟା ବିଷୟରେ ଆଡଜର୍ନମେଣ୍ଟ ମୋସନ ଆସିଥିଲା। ଯଦି ପେଟ୍ରୋଲ ଡିଜେଲ ବାବଦରେ ଆନ୍ଦୋଳନ କରିବାର ଥାନ୍ତା, ଅନ୍ୟ ଢାଞ୍ଚାରେ ସେମାନେ ଆନ୍ଦୋଳନ କରିପାରିଥାନ୍ତେ। ଏବଂ କଂଗ୍ରେସ ଯେତେବେଳେ,
ନାଇଁ, ପ୍ରକୃତରେ ଆପଣ ଏଇ କଥାକୁ ସ୍ୱୀକାର କରୁଛନ୍ତି କି ନାଇଁ, ଜନତାକୁ ବାଧୁଛି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ରୂପେ ତେଲ ଦର ବୋଲି କଥା ନୁହଁ, ଯୋଉ ଦର ବୃଦ୍ଧି ହେଲେ ଜନତାଙ୍କୁ ବାଧିବ ନା।
ଆପଣ ଫେଲ ସମ୍ପୂର୍ଣ୍ଣ।
ଏଇଟା ଯେମିତି ଆପଣ
କେମିତି ଫେଲ ନୁହେଁ? ଆପଣ 2012ରେ କହୁଥିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଫେଲ, ଆପଣ କେମିତି ଫେଲ ନୁହେଁ?
ନା, ଦେଖନ୍ତୁ, ଏଥିରେ କ'ଣ ଅଛି, ଏଥିରେ ମାତ୍ର 20% ପାଖାପାଖି ଆମର ନିଜର ତେଲ ରହୁଛି ଆଉ ବାକି 80% ବାହାରେ ଅଛି। ଇଣ୍ଟରନ୍ୟାସନାଲ ମାର୍କେଟ ତାକୁ ପାଖାପାଖି କଣ୍ଟ୍ରୋଲ କରୁଛି।
କିନ୍ତୁ ସେତେବେଳେ ତ ଇଣ୍ଟରନ୍ୟାସନାଲ ମାର୍କେଟର କଥା ବି ଥିଲା ନା।
ନାଇଁ, ସେ ଦୃଷ୍ଟିରୁ କେନ୍ଦ୍ର ସରକାର ଗୋଟେ ପର୍ଯ୍ୟାୟରେ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ବାକି ସବୁ ରାଜ୍ୟ ଯଦି ସହମତି ହେବେ, ଭାଟ କମେଇ ଦେବେ କିମ୍ବା ଜିଏସଟି ଅନ୍ତର୍ଭୁକ୍ତ ହୋଇଯିବ, ତାହେଲେ ମୋତେ ଲାଗୁଛି ଏ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହୋଇପାରିବ।
ନାଇଁ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ପ୍ରଥମେ କିଏ ଉଠେଇବ? 21ଟି ରାଜ୍ୟରେ ଯୋଉମାନେ ସରକାରରେ ଅଛନ୍ତି ସେମାନେ ଉଠେଇବେ ନା ଜିଏସଟି ଆଣିବା ପାଇଁ, ନା କିଏ ଉଠେଇବ ପ୍ରକୃତରେ?
ନାଇଁ, ଏଟା ହେଉଛି ନୈତିକ ଦାୟିତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର। ପ୍ରଧାନମନ୍ତ୍ରୀ କିମ୍ବା ତାଙ୍କ କ୍ୟାବିନେଟ୍ ଯୋଉ ମୁଭମେଣ୍ଟରେ ଚାହିଁବେ ସେ ମୁଭମେଣ୍ଟରେ ତେଲ ଦର କମିପାରିବ, କାରଣ ଏକ୍ସାଇଜ ଡ୍ୟୁଟି ସେମାନେ ହ୍ରାସ କରିବେ। ଆମର ଦାବି ହେଉଛି 2014 ପୂର୍ବରୁ ଯାହା ଏକ୍ସାଇଜ ଡ୍ୟୁଟି ଥିଲା, ଯଦି ସେଇ ଏକ୍ସାଇଜ ଡ୍ୟୁଟି ବର୍ତ୍ତମାନ ପ୍ରଚଳିତ ହୁଏ, ତାହେଲେ ବର୍ତ୍ତମାନ ପେଟ୍ରୋଲ ଆଜି ରେଟ୍ରେ ଆହୁରି 15 ଟଙ୍କା କମିଯିବ, ଡିଜେଲ ବି ଆହୁରି 20 ଟଙ୍କା କମିଯିବ।
ଏକ୍ଜାକ୍ଟଲି।
କିନ୍ତୁ କେନ୍ଦ୍ର ସରକାର ତାହା କରୁନାହାନ୍ତି। କେନ୍ଦ୍ର ସରକାର କ'ଣ କରିଛନ୍ତି? ଦୀର୍ଘ 4 ବର୍ଷ ଭିତରେ ପାଖାପାଖି 10 ଲକ୍ଷ କୋଟି ଟଙ୍କା ସାଧାରଣ ଜନତାଙ୍କ ପକେଟରୁ ନେଇଛନ୍ତି, ତାଙ୍କର ପାଣ୍ଠି ସଂଗ୍ରହ କରିଛନ୍ତି। ସେ 10 ଲକ୍ଷ ଜନତା ଯୋଉ ପଇସା ଦେଇଛନ୍ତି, ସେ ଅର୍ଥକୁ ସେ କରିଛନ୍ତି କ'ଣ? ବ୍ୟାଙ୍କ ଲୁଟେରା ମାନଙ୍କର ଏନପିଏରେ ସୁଝିଛନ୍ତି। ସାଧାରଣ ଗରିବ ଗୁରୁବାଙ୍କ ଅର୍ଥକୁ ନେଇକି ବ୍ୟାଙ୍କ ଲୁଟେରା ଏବଂ ବ୍ୟାଙ୍କକୁ ସୁଝିବାରେ କିଛି ମାନେ ନାହିଁ। ଇଏ କୋଉ ନୀତି? ଯେତେବେଳେ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଯେତେବେଳେ ଥିଲେ, ପ୍ରଥମେ କ'ଣ ତାଙ୍କର ଥିଲା 2015ର ବକ୍ତବ୍ୟ? ଯେତେବେଳେ ଡଲାରର ସରି ବ୍ୟାରେଲ କମ୍ ରେଟ୍ ଥିଲା କ୍ରୁଡ୍ ଅଏଲର, ସେତେବେଳେ ପେଟ୍ରୋଲ ଡିଜେଲ ବି ରେଟ୍ କମ୍ ଥିଲା। ସେ କ'ଣ କହିଥିଲେ? ମୋ ଭାଗ୍ୟ ସହିତ ଯଦି ପେଟ୍ରୋଲ ଡିଜେଲର ଭାଗ୍ୟ ଜଡ଼ିତ ଏବଂ କମିଛି, ତାହେଲେ ମୁଁ ସେଇଟା ନେବାକୁ ପ୍ରସ୍ତୁତ। କିନ୍ତୁ ବର୍ତ୍ତମାନ ହେଇଛି ନରେନ୍ଦ୍ର ମୋଦିଙ୍କର ଭାଗ୍ୟ ହେଇନି, ତାଙ୍କର ଦୁର୍ଭାଗ୍ୟ ହେଇଯାଇଛି ସମଗ୍ର ଦେଶବାସୀଙ୍କ ପାଇଁ।
ସେ ତ ପ୍ରଦୀପ ପୁରୋହିତ, ଯେତେବେଳେ ବ୍ୟାରେଲ କମିଲା କ୍ରୁଡ ଅଏଲର, ସେତେବେଳେ ଆପଣ ଜନତାକୁ ଲାଭ ଦେଲେନି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବଢିଲା ଏବଂ ତାପରେ ଜନତା ଉପରେ କୋରଡ଼ା ମାଡ଼ ପଡିଲା।
ଯୋଉ ଦୁର୍ଭାଗ୍ୟ 2000 ଆଜ୍ଞା
ନାଇଁ, ଦେଖନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ସାଇଜ ଡ୍ୟୁଟି ହଉ, ଆପଣ ମୋଟାମୋଟି କେନ୍ଦ୍ର ସରକାର ସେ ପଇସାକୁ ରାଜ୍ୟମାନଙ୍କୁ ଫେରାଇ ଦେଉଛନ୍ତି ଏବଂ ରାଜ୍ୟ ସରକାର ସେ ପଇସା ନେଉଛନ୍ତି ଏବଂ ଭାଟରେ ବି କଲେକ୍ସନ ହେଉଛି।
ଆଚ୍ଛା।
ତ ଏଥିରେ ରାଜ୍ୟ ଆଉ କେନ୍ଦ୍ର ଉଭୟ ସରକାରର ଦାୟିତ୍ୱ ରହୁଛି ଯେ
ନାଇଁ, ଆପଣ ଯୋଉ ବଢେଇଲେ ନଭେମ୍ବର 2014ରୁ 54% ଏକ୍ସାଇଜ ଡ୍ୟୁଟି ଆପଣ ବଢେଇଲେ, 9 ଟଙ୍କା 48 ଥିଲା, 21 ଟଙ୍କା 48ରେ ପହଞ୍ଚିଲା। ଡିଜେଲ ସେମିତି 3 ଟଙ୍କା 65 ଥିଲା, 17 ଟଙ୍କା 33ରେ ପହଞ୍ଚିଲା। ତ କେତେ ମାତ୍ରାରେ ବଢିଲା ପ୍ରକୃତରେ? ଆପଣ ସେଥିପାଇଁ ଦାୟୀ କି ନୁହେଁ ଯେ ଏତେ ଥର ଯୋଉ ଆପଣ ବଢେଇଲେ ସେଥିପାଇଁ ଆପଣ ଦାୟୀ କି ନୁହେଁ?
ନା, ୟା ଉପରେ ଆପଣ ଇଣ୍ଟରନ୍ୟାସନାଲ ମାର୍କେଟ ଯେହେତୁ ନିର୍ଭର କରୁଛି, ଇଣ୍ଟରନ୍ୟାସନାଲ ମାର୍କେଟରୁ ଆପଣ ଯେଉଁ ରେଟ୍ରେ ଆଣୁଛନ୍ତି ଏବଂ ଟ୍ରାନ୍ସପୋର୍ଟେସନ ବିଭିନ୍ନ କଥା ରହିଛି, ସେ ସ୍ଥିତିକୁ ଦେଖିକିରି ବିଭିନ୍ନ ସମୟରେ ଏଇଟା ବଢୁଛି।
କିନ୍ତୁ ସେ ତ ପ୍ରଦୀପ ପୁରୋହିତ, ଆପଣ କହିଦିଅନ୍ତୁ ଯେ କଂଗ୍ରେସ ସମୟରେ କଣ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ନିର୍ଭର କରୁନଥିଲା ତେଲ ଦର?
କିନ୍ତୁ ନାଇଁ, ଏବେ ସ୍ଥିତି ଟିକେ ଭିନ୍ନ ହେଇଯାଇଛି। ଏବେ ଇଣ୍ଟରନ୍ୟାସନାଲ ମାର୍କେଟରେ ନାଇଁ, ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ ଭଳିଆ ସ୍ଥିତି ଅଛି, ଏଥିରେ ସେଇ ସ୍ଥିତି ଡିଜେଲ ପେଟ୍ରୋଲର ଦର ବୃଦ୍ଧି ହେଉଛି ଏବଂ ସେ ଭାରତ
କେମିତି ଭିନ୍ନ ଆପଣ ବୁଝେଇ ଦିଅନ୍ତୁ ଟିକେ ଜନତାଙ୍କୁ ବର୍ତ୍ତମାନ ସମୟରେ। ନାଇଁ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ $109 ଥିଲା ଯେତେବେଳେ ବ୍ୟାରେଲ ପିଛା, ସେତେବେଳେ ଦର ଥିଲା 71 ଟଙ୍କା 72 ଟଙ୍କା ଥିଲା। କିନ୍ତୁ ଆପଣଙ୍କ ସମୟରେ ବର୍ତ୍ତମାନ ସମୟରେ ଆଜିର ଦର କଥା ମୁଁ କହୁଛି, $68.15 ଅଛି ବର୍ତ୍ତମାନ ସମୟରେ ଆପଣଙ୍କର ବ୍ୟାରେଲ ପିଛା। କିନ୍ତୁ ଆପଣଙ୍କର କୋରାପୁଟରେ କୋଉଠି 81 ଟଙ୍କା, କୋଉଠି ମୁମ୍ବାଇରେ ପହଞ୍ଚିଲାଣି 80 ପାର ହେଲାଣି। ତ ଏଥିପାଇଁ ଆପଣ ଦାୟୀ କି ନୁହେଁ ସମ୍ପୂର୍ଣ୍ଣ ଭାବରେ?
ନା, ଏଥିପାଇଁ ଦେଖନ୍ତୁ, ସେ ପଇସା କିଏ ନେଉଛି? ରାଜ୍ୟ ପାଖକୁ ଆସୁଛି ନା ନାହିଁ? ସେ ପଇସା ଭାଟରେ କଲେକ୍ସନ ରାଜ୍ୟମାନେ କରୁଛନ୍ତି ନା ନାହିଁ? ତାହେଲେ ଯଦି ଭାଟରେ ପଇସା କଲେକ୍ସନ ହେବ, ରାଜ୍ୟମାନେ ପଇସା ନେବ ନାଇଁ।
ତାହେଲେ ସମାଧାନଟି ଆପଣ କୁହନ୍ତୁ, ତାହେଲେ ଲୋକ କେମିତି ନିସ୍ତାର ପାଇବେ, ସମାଧାନଟି କୁହନ୍ତୁ।
ସମାଧାନ ରାସ୍ତା ହେଉଛି ଯେ ୟାକୁ ଯଦି ଜିଏସଟି ଅନ୍ତର୍ଭୁକ୍ତ କରିଦିଆଯିବ, ତାହେଲେ ଗୋଟେ ପରମାନେଣ୍ଟ ସଲ୍ୟୁସନ ହେବ। ଆଜି ନୁହେଁ ଗୋଟେ।
ଆଚ୍ଛା, ସେ ତ ଦେବାଶିଷ ନାୟକ କହୁଛନ୍ତି ଭ୍ୟାଟରେ ଆପଣ ନଉଛନ୍ତି, ତା ସହିତ ସେଣ୍ଟ୍ରାଲ ପଇସା ବି ନଉଛନ୍ତି।
ଶୁଣନ୍ତୁ, ଇଏ ହେଉଛି ଟୋଟାଲ ବେପାର, ବେପାରୀଙ୍କର କେନ୍ଦ୍ର ସରକାର। ଆପଣ ଭିତରକୁ ଆଉ ଟିକେ ଯାଆନ୍ତୁ, ଆପଣ ଭିତରକୁ ଗଲେ ୟୁପିଏ ସରକାର ବେଳେ ଧନ୍ୟବାଦ ଦେବା ମନମୋହନ ସିଂଜୀକୁ, ଆପଣ ରିଲାଏନ୍ସ ପେଟ୍ରୋଲ ପମ୍ପ ସବୁ ବନ୍ଦ ହେଇଗଲା
କହୁନାହାନ୍ତି। ଆଚ୍ଛା,
ବନ୍ଦ ହେଇଯାଇଥିଲା,
ଭାରତବର୍ଷରେ। କହିଲେ will not give.
ନାଇଁ, ଆପଣଙ୍କୁ ଯୋଉ କୁହାଯାଉଛି 2014ରୁ ଆପଣଙ୍କ 2018 ଭିତରେ 3000ରୁ 7000 କୋଟି ପହଞ୍ଚିଛି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ସେ କିଏ କୋଉଠି କ'ଣ ଆସିଲା ସେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ହୋଲ୍ ଇଏଟାକୁ। ଆପଣଙ୍କର ରିଲାଏନ୍ସ ପେଟ୍ରୋଲ ପମ୍ପ ବନ୍ଦ ହେଇଯାଇଥିଲା। ଯେମିତି ମୋଦି ସରକାର ଯିଏ ଆସିଲେ ରିଲାଏନ୍ସର ସବୁ ଖୋଲିଗଲା।
ଓକେ, ଆପଣଙ୍କର ଯୋଉ ଟଙ୍କା ବଢିଛି କି ନାହିଁ ମତେ କୁହନ୍ତୁ ଆପଣଙ୍କର।
ନାଇଁ, ଶୁଣନ୍ତୁ, ତାପରେ ତା ଦେହରେ ଗୋଟେ ଜିନିଷ ରହିଛି, ଆପଣ ଦେଖିବେ ପେଟ୍ରୋଲ ରେଟ୍ରେ କେତେ କେତେ ସେସ୍ ଯାଉଛି। ତା ଦେହରେ ଗୋଟେ ରହିଛି ରୋଡ ଡେଭଲପମେଣ୍ଟ ସେସ୍। ଆପଣ ରୋଡ ଡେଭଲପମେଣ୍ଟ ସେସ୍ରେ ମଧ୍ୟ କୋଟି କୋଟି ଟଙ୍କା ଆପଣ ଆଦାୟ କଲେ। NHAI gate ପକେଇଛି, 160 ଟଙ୍କା ଆପଣ ଜିଜିଆ କର ନେବେ ଲୋକମାନଙ୍କର ବେକରେ ଗାମୁଛା ପକେଇ ଗେଟ୍ରେ।
ଗେଟ୍ ପକେଇ
ଆପଣମାନେ ତ ନେଉଛନ୍ତି, ସରକାର ତ ନେଉଛି ରୋଡ ଡେଭଲପମେଣ୍ଟ ଫି, ତାକୁ ତମେ 3 ଟଙ୍କା କରିଦେଉନ, 4 ଟଙ୍କା କରିଦେଉନ ଯେ କମନ ସମସ୍ତେ ଦେବେ।
ନାଇଁ, ମତେ କୁହନ୍ତୁ ଲୋକ କେମିତି ନିସ୍ତାର ପାଇବ ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ଲୋକଙ୍କର ନିସ୍ତାର ସରକାର ତାଙ୍କ ନାଇଁ ତାଙ୍କ ଶୁଣନ୍ତୁ, ଆପଣ ପେଟ୍ରୋଲ ରେଟ୍ ଯେତେବେଳେ ବଢ଼ିବ, ଆପଣ ଭ୍ୟାଟ୍ କଲେକ୍ସନ୍ସ ବି ସେ ଅନୁସାରେ ବଢ଼ିଯିବ।
ଆପଣ ଭ୍ୟାଟ କାଟିବେନି, ସେମାନେ ଏକ୍ସାଇଜ ଡ୍ୟୁଟି କାଟିବେନି, ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି।
ଆପଣ ବେସିକ୍ ରେଟ୍ଟାକୁ ଦେଖନ୍ତୁ, ଆପଣ GST ପରିଭୂତ ଆଣୁନାହାନ୍ତି ଆକୁ, ଏଥିରେ ବେପାର ରହିଛି।
ଆଚ୍ଛା,
ରିଲାଏନ୍ସ ମୁକେଶ ଅମ୍ବାନୀଙ୍କର ରିଲାଏନ୍ସ ଇଣ୍ଡଷ୍ଟ୍ରିର
ନାଇଁ, ଇନିସିଏଟ କିଏ ନବ? ଇନିସିଏଟ କିଏ ନବ?
ରାଇଟ୍ ରାଇଟ୍, ନୋ,
ଇନିସିଏଟ କେନ୍ଦ୍ର ସରକାର ନେବ, କେନ୍ଦ୍ର ସରକାର ନେବ, because this is for whole India.
ସେମାନେ କହୁଛନ୍ତି
Odisha କେବଳ ଏକୁଟିଆ ପାରିବନି।
ଆପଣ ସ୍ୱର ଉଠଉନାହାନ୍ତି କାହିଁକି?
ନାଇଁ, ଆମେ ତ ଉଠେଇଲୁ, ଆଜି ତ ଉଠେଇଲୁ, ଆଜି
ଆପଣଙ୍କର ଲାଭ ହଉଛି ବୋଲି ଆପଣ ସ୍ୱର ଉଠଉନାହାନ୍ତି।
ନା, ଏଇଠି
ସେଇଥିପାଇଁ
ନାଇଁ, ସେ
ପେଟ୍ରୋଲ ପମ୍ପରେ ଉଠେଇଲେ
ରାଜରାସ୍ତାକୁ ଗଲୁ,
ସ୍ୱରଟି
ହେବ ନାହିଁ।
ଗୋଟେ
ଜିଏସଟି କାଉନସିଲରେ କାହିଁକି
ଆଜି ଆମେ ରାଜରାସ୍ତାକୁ ଗଲୁ,
ରାଇଟ୍,
ଉଠଉନାହାନ୍ତି?
ନାଇଁ, ପେଟ୍ରୋଲ
ଜିଏସଟି କାଉନସିଲରେ
ଆମେ ଆଜି
ପମ୍ପରେ ଉଠେଇଲେ ହେବ
କାହିଁକି
ମେମୋରାଣ୍ଡମ ଦେଲୁ,
ନାହିଁ।
ଉଠଉନାହାନ୍ତି?
ଆମେ ହିଁ ଉଠେଇଲୁ, ଆମେ ହିଁ ଉଠେଇଲୁ।
ନା, ପେଟ୍ରୋଲ ପମ୍ପରେ ଉଠେଇଲେ ହେବ ନାହିଁ।
ୟେସ୍,
ନାଇଁ,
ନା, ହେବ ନାହିଁ ପେଟ୍ରୋଲ ପମ୍ପରେ।
ମିଥ୍ୟା
ଜିଏସଟି କାଉନସିଲରେ ଆପଣ କାହିଁକି
ଏଇଟା
ମିଥ୍ୟା ମିଥ୍ୟା
ଉଠଉନାହାନ୍ତି?
ଆପଣ ରାଜନୀତି କରୁଛନ୍ତି ପେଟ୍ରୋଲ ପମ୍ପରେ
ହଉ,
ମିଥ୍ୟା ମିଥ୍ୟା, ଏ ରାଜନୀତି
ଯୋଉଟା ଉଠାଉଛନ୍ତି।
ଗୋଟେ ୟୁନିଭର୍ସାଲ ଡିସିସନ
ନା, ପେଟ୍ରୋଲ
ଆଜ୍ଞା।
ହଉ, ଡିସିସନ ହଉ, ମନା
ପମ୍ପରେ ଉଠେଇକି ରାଜନୀତି
ମତେ
ନାହିଁ,
କରୁଛନ୍ତି,
ନାଇଁ, ଏଠି ଉଠେଇଲେ
ମନା ନାହିଁ।
ଆପଣଙ୍କ
ଜିଏସଟି କାଉନସିଲରେ କାହିଁକି
କେନ୍ଦ୍ର
ଦରଦ ନାହିଁ।
ଉଠଉନାହାନ୍ତି?
ସରକାର ସବୁ ଷ୍ଟେଟ ଯୋଉ ରାଜ୍ୟ
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର,
ନା,
ମୁଁ ଖାଲି ଗୋଟିଏ କଥା କହୁଛି,
କ୍ୱିକଲି ରେସ୍ପଣ୍ଡ,
ପେଟ୍ରୋଲ ପମ୍ପରେ ଉଠେଇଲେ ହେବନି।
ମୁଁ ଖାଲି ଗୋଟିଏ, ମୁଁ ଗୋଟିଏ
quickly respond. Manoj Mohapatra, ଶ୍ରୀଯୁକ୍ତ ମନୋଜ ମହାପାତ୍ର
ଏଇଠି ଆପଣ ରାଜନୀତି
ଟିକେ ପ୍ରଦୀପ
ଆସିବି,
କରୁଛନ୍ତି, ଲୋକଙ୍କ
ଭାଇ,
ଶିକ୍ଷକ କଥା ବି ଅଛି, ଶିକ୍ଷକ କଥା ବି ଅଛି, ଟିକେ କ୍ୱିକ୍ ରେସ୍ପଣ୍ଡ।
ପ୍ରତି ଦରଦ ନାହିଁ।
ପ୍ରଦୀପ ଭାଇ, ଗୋଟିଏ କଥା ହଉଛି, ଏସ୍ଆର୍ ଆଉ ଆମ୍ବାନୀକୁ, ଆମ୍ବାନୀର ସ୍ୱାର୍ଥ ଦେଖିକି ଆପଣ ଯୋଉଟା କହୁଥିଲେ 3 ଟଙ୍କା 65 ପଇସା ଥିଲା ଏବଂ 9 ଟଙ୍କା ଥିଲା, ତାଙ୍କ ସ୍ୱାର୍ଥରେ ଏ କଣ କଲେ, ଏ ଟ୍ୟାକ୍ସ ବସେଇକି ଲେବୁଲକୁ ଆଣିଲେ।
ଓକେ, ନାଇଁ, ଯାହା ବି ହଉ, ଯୋଉ ରେଟ୍ ଉଠିଲା, ଯୋଉ ରେଟ୍ ଉଠିଲା,
କିନ୍ତୁ ନବୀନ ବାବୁଙ୍କୁ ମୋର ଗୋଟିଏ ଅନୁରୋଧ, ଦେବାଶିଷ ବାବୁ ଅନ୍ତତଃ ପକ୍ଷେ ତାଙ୍କର ଯିଏ ନେତା ଅଛନ୍ତି ତାଙ୍କୁ କୁହନ୍ତୁ, ଆମେ ଜାଣିଛୁ ନରେନ୍ଦ୍ର ମୋଦି ଜିଏସଟି କୁ ଆଣିନାହାନ୍ତି, ବେଭରେଜକୁ ଆଣିନାହାନ୍ତି, ତାଙ୍କର ସେଠି ତାଙ୍କର କଣ ନୈତିକ ସ୍ୱାର୍ଥ ଥାଇପାରେ?
ନାଇଁ, ଇନିସିଏଟ କିଏ ନବ? ଇନିସିଏଟ କିଏ ନବ? 21ଟି ରାଜ୍ୟର ସରକାର।
କଣ ପାଇଁ ନବୀନ ବାବୁ ନଉନାହାନ୍ତି? କଣ ପାଇଁ ନବୀନ ବାବୁ ନଉନାହାନ୍ତି? ନବୀନ ବାବୁ ଚିଠି ଲେଖିବାରେ ଓସ୍ତାଦ।
ନାଇଁ, Naveen Patnaik, no, Naveen Patnaik alone can't do, no.
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କଣ ପାଇଁ ଚିଠି ଲେଖୁନାହାନ୍ତି? ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବାରେ ନବୀନ ବାବୁଙ୍କର କୋଉଠି ଅସୁବିଧା ହେଉଛି ଯେ ୟେସ୍, ପେଟ୍ରୋଲ ଡିଜେଲକୁ ତୁରନ୍ତ ଜିଏସଟି କାଉନସିଲକୁ ଆଣୁ? ଆମର ଯଦିଓ ଆବଶ୍ୟକତା ନାହିଁ, ବିଜେପି ପାଖରେ ସଫିସିଏଣ୍ଟ ମେମ୍ବର ଅଛି।
ତ ଏଠି ସମସ୍ତେ କାନ୍ଦୁଛନ୍ତି, ଲୋକଙ୍କ ପାଇଁ କେହି କାନ୍ଦୁନାହାନ୍ତି।
ସମସ୍ତେ କାନ୍ଦୁଛନ୍ତି, କେବଳ ଯେତେବେଳେ ଇଲେକ୍ସନ ଆସେ ଏଇଭଳିଆ କାନ୍ଦଣା ବାହାରେ, କିନ୍ତୁ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ କାହାର ଦରଦ ନାହିଁ।
ଓକେ, ସେ ତ ଦେବାଶିଷ ନା, ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଥିଲା, ଆମର ଶିକ୍ଷକ କଥା ଥିଲା। ଶିକ୍ଷକଙ୍କୁ କାହିଁକି ଆପଣ ଝୁଲେଇକି ରଖିଛନ୍ତି?
ନାଇଁ, ଦେଖନ୍ତୁ, ଦେଖ ଦେଖ ଦେଖ, ନାଇଁ, ସେ ଶୁଣନ୍ତୁ, ମୋର ଅନୁରୋଧ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ମୋର ଅନୁରୋଧ, ସେ ଜଣେ ମାନ୍ୟବର ମନ୍ତ୍ରୀ, ମୋର ଅନୁରୋଧ, ଷ୍ଟେଟ୍ ସବଜେକ୍ଟକୁ ଷ୍ଟେଟ୍ ଦେଖିବ, କ'ଣ ହବ ନ ହବ ଆମ ଲିଡର ତାକୁ ନିଷ୍ପତ୍ତି ନେବେ।
800 କୋଟିର ଯେତେବେଳେ କଥା ଆସୁଛି, ଆଜି ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ ଗୋଟେ ଗଣିତ ବତେଇ ଦେଲେ, ଯଦି ଆପଣ 2014ରୁ 2018 ଭିତରେ 3000 କୋଟିରୁ 7000 କୋଟି ବଢିଛି ତେଲ ରାଜସ୍ୱ। ସେ ବି ଜଣେ କେନ୍ଦ୍ରମନ୍ତ୍ରୀ।
ନାଇଁ, କେନ୍ଦ୍ରମନ୍ତ୍ରୀ ଯାଉନାହାନ୍ତି ଅଲଗା ଷ୍ଟେଟ୍ରେ କ'ଣ କହୁଛି ଦେଖିବେ, ତାହେଲେ କେନ୍ଦ୍ର ସାଥ ଦିଅନ୍ତୁ, ଚାଲିଯାଆନ୍ତୁ ଗୁଜୁରାଟରେ, ଗୁଜୁରାଟ ଆଫେୟାର୍ସ ଦେଖନ୍ତୁ।
ଆଚ୍ଛା, ଆଚ୍ଛା,
ନୁହେଁ, this is not Don. ଯାହା ହାତରେ ଯାହାର ଲୋକମାନେ ଯାହାକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ସିଏ ତା ନିଷ୍ପତ୍ତି ନେବେ।
ତାହେଲେ ଲୋକଙ୍କ ସ୍ୱର କେହି ଉଠେଇବେନି?
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆଜି ଶୁଣନ୍ତୁ, ତାହେଲେ ତ ଆପଣ ଖେଚେଡ଼ି ହେଇଯିବ ସବୁ ଜିନିଷ।
କୋଉ ନେତା ବି ଉଠେଇବେନି, ବିରୋଧୀ ଦଳ ବି ଉଠେଇବେନି? ଆଚ୍ଛା,
କେନ୍ଦ୍ର ସରକାର ଷ୍ଟେଟ୍, ତାହେଲେ ଆମେ ଯାଇକି ଦିଲ୍ଲୀରେ ବସୁ, ସିଏ ତାହେଲେ ଷ୍ଟେଟ୍କୁ ପଳେଇ ଆସନ୍ତୁ, ସିଏ ତାହେଲେ ନାଇଁ, ଆଜ୍ଞା, ତାଙ୍କ ଅବସ୍ଥା କ'ଣ, ତାଙ୍କ ଅବସ୍ଥା କ'ଣ ଆଜି ତେଲ ବେପାରରେ, ଆଗେ ତାକୁ ସମାଧାନ କରନ୍ତୁ।
ନାଇଁ, ସ୍ୱର ଉଠେଇବେ କି ନାହିଁ? ସ୍ୱର ଉଠେଇବେ କି ନାହିଁ? ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ସଜେସନ ଅଛି କି ନାହିଁ? ଆଚ୍ଛା,
ଆପଣ ଏସବୁ ରାଜନୀତିକରଣ କରା ନଯାଉ।
ଆଚ୍ଛା, ତ ଆପଣଙ୍କ ଶିକ୍ଷକ କଥା ଉଠିଲା ବେଳକୁ ଆପଣ ତେଲ, ସିଏ ଶିକ୍ଷକ ଉଠେଇଲା ବେଳକୁ ଆପଣ ତେଲ ଉଠଉଛନ୍ତି।
This is very unfortunate. ଜଣେ responsible, we respect him, we respect him, ଜଣେ ରେସ୍ପନ୍ସିବଲ୍ ମନ୍ତ୍ରୀ, that is our job. ଆପଣଙ୍କର ମାନିବେ ଯେ ସରକାରରେ ଯିଏ ଯେତେବେଳେ ଯାହା ମାଗିଛନ୍ତି ସରକାର ତାକୁ କନସିଡର କରିକି ଯେତିକି ପାରିଛନ୍ତି।
ଆପଣ ଜବ୍ କ'ଣ କହୁଛନ୍ତି ସେଇଟା କହିଦିଅନ୍ତୁ ତାହେଲେ।
ଆପଣ ଭାବୁଛନ୍ତି କ'ଣ ଗଛରେ ଟଙ୍କା?
କିନ୍ତୁ ବର୍ଷ ବର୍ଷ ଧରି ତ ଆପଣ ପକେଇକି ରଖିଛନ୍ତି ସେମାନଙ୍କୁ।
ନ ନ ନ, ଚାଲିଛି, ତର୍ଜମା ଚାଲିଛି।
ସେ ଆଜି କହିଛନ୍ତି ଯେ ଆମ ଗାଁ ଆମ ବିକାଶ କଥା ଏବଂ ବିଜୁ ଯୁବ ବାହିନୀ କଥା ବି କହିଛନ୍ତି।
ନାଇଁ ଆଜ୍ଞା, କିଛି ନଥିଙ୍ଗ ରଙ୍ଗ ଇନ୍ ଇଟ୍। ଯଦି ମୁଖ୍ୟମନ୍ତ୍ରୀ ଗାଁର ରାପିଡ ଡେଭଲପମେଣ୍ଟ ପାଇଁ ଯଦି ଆଡିସନାଲ ରିସୋର୍ସେସ୍ ଯୋଗେଇ ଦେବେ, ଗୋଟେ ସରକାର କ'ଣ ଗାଁର ଡେଭଲପମେଣ୍ଟ କରିପାରିବନି?
ଆଚ୍ଛା,
କୋଉ ସମ୍ବିଧାନରେ ଲେଖା ହେଇଛି? ଏମାନେ ତୁମି ତୁଫାନ କଲେ, ମତେ ଦେଖେଇଦେଲେ କୋଉଠି ଲେଖା ହେଇଛି ମୁଖ୍ୟମନ୍ତ୍ରୀ ସରକାର ଗାଁର ଡେଭଲପମେଣ୍ଟ କରିପାରିବନି?
କିନ୍ତୁ ଶିକ୍ଷକ ମାନଙ୍କ ପାଇଁ କାହିଁକି
କରିପାରିବେ
କାହିଁକି ନାଇଁ?
ନାହିଁ 800 କୋଟି?
ରାଇଟ୍।
ଶିକ୍ଷକ ମାନଙ୍କ ପାଇଁ 800 କୋଟି ନାହିଁ।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, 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 ଆପଣଙ୍କର କିଏ କହିଲା ଯେ ତର୍ଜମା ହଉନି?
ଆପଣ ଗୋଟିଏ ପଟରେ କହୁଛନ୍ତି ବଳକା ବଜେଟ ସରପ୍ଲସ୍, ଆଜ୍ଞା
ସବୁ ଇସ୍ୟୁ ତର୍ଜମା ହଉଛି ଗଭର୍ଣ୍ଣମେଣ୍ଟ।
କିନ୍ତୁ 23 ଦିନ ହେଲାଣି ପଡିକି ରହିଛନ୍ତି ସେମାନେ ରାଜରାସ୍ତାରେ, ବର୍ଷ ବର୍ଷ ଧରି ଆନ୍ଦୋଳନ।
ନାଇଁ, ଆପଣ ଭାବନ୍ତୁନି, ଆପଣ ଭାବୁଛନ୍ତି ଯୋଉ 800 କୋଟି ହଉ, 1000 କୋଟି ହଉ, 3000 କୋଟି ହଉ, ଆପଣ money has to come from the people, common people.
Okay, quickly respond Shriyukta Pradeep Purohit, quickly respond ଯେ ମନି ହେଇପାରିବ, ଖର୍ଚ୍ଚ ହେଇପାରିବ, ଯେ ଷ୍ଟେଟ୍ ମ୍ୟାଟର, ସେ ମୁଣ୍ଡ ଖେଳି ପାରିବେ, କେନ୍ଦ୍ରମନ୍ତ୍ରୀ କାହିଁକି କହୁଛନ୍ତି?
ଦେଖନ୍ତୁ, ଦେବାଶିଷ ଭାଇଙ୍କର ବକ୍ତବ୍ୟ ତ ଦୁର୍ଭାଗ୍ୟଜନକ। ରାଜନୀତି ଦୃଷ୍ଟିକୋଣରୁ ସବୁ ଦଳଙ୍କର ଅଧିକାର ଅଛି, ସମସ୍ତେ କହିବେ, କିନ୍ତୁ କଥା ହେଉଛି ଯେ ଏଠି ବିଜୁ ଜନତା ଦଳ ଯେଉଁ ସରକାର ଏବଂ ଶାସନ ଅଛି, ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆଜି ନୁହଁ, ଅନେକ ଥର ଶିକ୍ଷକମାନଙ୍କ ସହ ସରକାର ଆଲୋଚନା କରିସାରିଛନ୍ତି ଏବଂ ପ୍ରତିଶ୍ରୁତି
ତାହେଲେ ଆମେ ପେଟ୍ରୋଲିୟମ ମିନିଷ୍ଟର ଦୋଷିବୁ?
କିନ୍ତୁ ବିଧାନସଭାରେ କାହିଁକି ଉଠି ପାରିଲାନି ଆଜି?
ଦେଇଛନ୍ତି। ୟାର ଦେଖନ୍ତୁ, ବିଧାନସଭାରେ ଗୋଟେ ଯୋଜନାବଦ୍ଧ ହିସାବରେ ସରକାର ଜାଣିଲା ଆଡଜର୍ନମେଣ୍ଟ ମୋସନରେ ଆଲୋଚନା ହେବ ଏବଂ ଆଡଜର୍ନମେଣ୍ଟ ମୋସନରେ ଆଲୋଚନା ହେଲେ ମନ୍ତ୍ରୀ ନିଶ୍ଚିତ ରୂପେ ଉତ୍ତର ଦେବେ ଏବଂ ମନ୍ତ୍ରୀଙ୍କୁ ଯେହେତୁ ଉତ୍ତର ଦେବାର ଅଛି, କ'ଣ ଉତ୍ତର ଦେବେ ମନ୍ତ୍ରୀ, ସେ କଥାକୁ ଆଭଏଡ କରିବା ପାଇଁ ଶିକ୍ଷକ ଆକ୍ସେପ୍ଟ କରିଥିଲେ, କିନ୍ତୁ
ତାହେଲେ କେମିତି ଆକ୍ସେପ୍ଟ କରିଥିଲେ ଆଡଜର୍ନମେଣ୍ଟ ମୋସନକୁ?
ଆକ୍ସେପ୍ଟ କରିବା ବାଧ୍ୟ।
ସେମାନେ ଆକ୍ସେପ୍ଟ କରିକି ଅସୁବିଧାରେ ପଡ଼ିଗଲେ। ଅସୁବିଧାରେ ପଡ଼ିକି ସେମାନେ ଦେଖିଲେ ତେଲ କଥାକୁ ନେଇକି କମ ସେ କମ ହୋ ହଲ୍ଲା କରିଦେଲେ, ତେଲ 3ଟା ପର୍ଯ୍ୟନ୍ତ ଗୃହକୁ ଅଚଳ କରିଦେଲେ। ଏବଂ ଶିକ୍ଷକମାନଙ୍କର ଆନ୍ଦୋଳନ ନ୍ୟାଯ୍ୟ ଆନ୍ଦୋଳନ। ଏଠି ଆପଣ ବିଜୁ ଯୁବ ସେନା ବାହିନୀ ନାଁରେ ପଇସା 300 କୋଟି, SSG ଗ୍ରୁପକୁ ଲକ୍ଷ ଲକ୍ଷ ଟଙ୍କା ବଣ୍ଟାଯିବ, 500 କୋଟି ଟଙ୍କା ବଜେଟରେ ଅଛି। ଆପଣଙ୍କର ଆମ ଗାଁ ଆମ ବିକାଶ ହଉ, ଛତା ଜୋତା କମ୍ବଳ ହଉ, ଶହ ଶହ ହଜାର ହଜାର କୋଟି ଟଙ୍କା ବାଣ୍ଟୁଛନ୍ତି କେବଳ ଭୋଟ ପାଇଁ। ଏମାନେ ଭାବୁଛନ୍ତି ଯେ ଶିକ୍ଷକମାନଙ୍କ ଦରମା ବଢ଼େଇଦେଲେ ଆମକୁ ଭୋଟ ମିଳିବନି। ଯୋଉଠି ଭୋଟ ଅଛି, ବଜେଟର ପଇସା, ରାଜକୋଷର ପଇସା ସେଠି ଖର୍ଚ୍ଚ ହେବ।
କିନ୍ତୁ ସେ ତ ପୁରୋହିତ, ଆପଣଙ୍କ ତେଲ ପ୍ରସଙ୍ଗ ଉଠିଲା ବେଳକୁ ଆପଣ ଶିକ୍ଷକ ଉଠାଉଛନ୍ତି, ସେମାନେ ତାଙ୍କର ଶିକ୍ଷକ ଉଠିଲା ବେଳକୁ ସେ ତେଲ ପ୍ରସଙ୍ଗ ଉଠାଉଛନ୍ତି। ପ୍ରକୃତରେ ଜନତାଟେ କଣ କରିବ ଏଠି?
ନାଇଁ, ତେଲ ପ୍ରସଙ୍ଗ ଉଠୁ, ଆମେ ମନା କରୁନୁ, କିଏ କାହିଁକି ଉଠେଇବନି, ତେଲ ପ୍ରସଙ୍ଗ ଉଠୁ, କିନ୍ତୁ ଯୋଉ ଫୋରମରେ ଉଠିବା କଥା, 20 20 ଜଣ ସାଂସଦ ଅଛନ୍ତି ଏଠି, ସେମାନେ କେବେ ଚୁପ୍ ହେଇକିରି ବସନ୍ତି ପାର୍ଲାମେଣ୍ଟରେ? କହନ୍ତୁ, କେବେ ଦିନେ ଉଠେଇଛନ୍ତି ଏମାନେ?
ପାର୍ଲାମେଣ୍ଟରେ ଫ୍ରେଣ୍ଡଲି ଲଢୁଛନ୍ତି।
ଯୋଉ ଫୋରମରେ ଉଠିବା କଥା, ଯୋଉଠି ପ୍ରଧାନମନ୍ତ୍ରୀ ବସୁଛନ୍ତି, ଯୋଉଠି ହାଇଏଷ୍ଟ ଅଥରିଟି, ଯୋଉଠି କେନ୍ଦ୍ର ସରକାର ଅଛି, ସେଠି କହିବେନି।
ଆଚ୍ଛା,
ଏଠି ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଶିକ୍ଷକମାନଙ୍କୁ ଆନ୍ଦୋଳନକୁ ଦିଶାହୀନ କରିବା ପାଇଁ, ଆଲୋଚନାକୁ ଦିଶାହୀନ କରିବା ପାଇଁ ଏଠି ଆଡଜର୍ନମେଣ୍ଟ ମୋସନକୁ ବାଧା ଦେଇକି ଯାଇକି ସିଧା ପେଟ୍ରୋଲ ପମ୍ପରେ ବସିଲେ।
ଶ୍ରୀଯୁକ୍ତ ମହାପାତ୍ର, ଦରଦ କାହାର ପ୍ରକୃତରେ? ସିଏ ତାଙ୍କ ପ୍ରସଙ୍ଗ, ସିଏ ତାଙ୍କ ପ୍ରସଙ୍ଗ ଉଠାଉଛନ୍ତି।
ଦରଦ ନାହିଁ, ଏଠି ଗୋଟେ ଛୋଟ କଥା ଦେଖନ୍ତୁ, ଖାଲି ଯେ ଶିକ୍ଷକମାନଙ୍କ ସମସ୍ୟା ନାହିଁ, ଶିକ୍ଷକମାନଙ୍କ ସମସ୍ୟା ଅଛି, କୃଷକ ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି, ଗାଁରେ ପିଇବା ପାଣି ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବହୁତ ସମସ୍ୟା ଅଛି। ସବୁ ଯାକ ସମସ୍ୟା ବିଧାନସଭାରେ ଆସିବା କଥା।
ନାଇଁ, ଇଏ ଶିକ୍ଷକମାନେ 23 ଦିନ ହେଲା ପଢିକି ରହିଛନ୍ତି,
ଏବଂ ଶିକ୍ଷକମାନଙ୍କର ଇଏ ଯୋଉ ଗ୍ରାଣ୍ଟିନେଡ୍ ସିଷ୍ଟମ ଅଛି, ସିଏ ବି ପୂର୍ଣ୍ଣ ଦରମା ପାଇଥାନ୍ତେ, ସ୍କୁଲ ବି ହେଇଥାନ୍ତା।
ଇଏ କଣ ସମାଧାନ ହେଇପାରିବନି?
ଆର ଗୋଟିଏ ବାଟ ହେଇପାରିବ।
ହେଇପାରିବନି ସମାଧାନ?
କଥା ହେଉଛି ନବୀନ ବାବୁ ଖଣି ମାଲିକମାନଙ୍କୁ 68,000 କୋଟି ଟଙ୍କା ଛାଡ଼ି ଦେଇକି ଆଖି ବୁଜିକି ବସିଯାଇଛନ୍ତି।
Never, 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 never.
68,000 କୋଟି ଟଙ୍କା fine କରିକି ଦୁର୍ବଳ ଓକିଲ ଦେଇକି, ଆଜ୍ଞା ଶୁଣନ୍ତୁ, ଗୋଟିଏ କିଛି supreme court judgement ଅଛି, ସୁପ୍ରିମକୋର୍ଟର judgement ଅଛି, ଶିକ୍ଷକମାନଙ୍କୁ ପୂର୍ଣ୍ଣ ଦରମା ଦିଆଯାଉ।
ଆଜ୍ଞା, Supreme Court judgment, no, this is wrong. Let us not confuse the people. Supreme Court judgment, no, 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 no.
ଏଟା ବି ଆଜ୍ଞା କଣ ତର୍ଜମା ହଉଛି?
ତର୍ଜମା ହଉଛି, ତର୍ଜମା ହଉଛି, ହଉଛି
କିନ୍ତୁ ବର୍ଷ ବର୍ଷ ଧରି ତର୍ଜମା
କୋଉ
ନା
ହଉଛି।
ତର୍ଜମା ହଉଛି? ଆପଣ ସବୁବେଳେ ଖଣି ମାଲିକମାନଙ୍କ ସପକ୍ଷରେ ଯାଇକି ଦୁର୍ବଳ ଓକିଲ ଦେଇକି ସେଠି ସେମାନଙ୍କର ଚିଠା ପଠେଇଛି।
ନା ସେ no, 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 no. It is
68,000 କୋଟି ଟଙ୍କା ଆପଣ ଛାଡ଼ିଲେ।
ଯୋଉ 68,000 କୋଟି ଟଙ୍କା ଫାଇନ ପଡିଛି, ସେ
ଆପଣ ଛାଡ଼ିଦେଲୁ।
ହଁ,
68,000 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଆସୁ ଏବଂ
ସୁପ୍ରିମକୋର୍ଟ ଯାହା କହିଛି ରାଜ୍ୟ ସରକାର ସେୟା କରିଛି।
ନା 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 ନା, ସେମିତି ହୋଇନାହିଁ।
ବେକାରୀ ବି ବେକାରୀ ଭତ୍ତା ପାଇପାରିବ, ଶିକ୍ଷକମାନେ ତାଙ୍କ ଦରମା ପାଇପାରିବେ, ଚାଷୀ ଆଜି ପେନସନ ପାଇଁ ତାର କାନ୍ଦିବନି, ଚାଷୀ ବି ମଧ୍ୟ ତାକୁ ପେନସନ ଦିଆଯାଇ ପାରିବ।
No, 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 no. ଆଜ୍ଞା, ଇଏ ଉଚ୍ଚ ସ୍ୱରରେ କହିଲେ ପଇସା ଆସିଯିବନି।
କଥା ହଉଛି ଆଜ୍ଞା ଉଚ୍ଚ ସ୍ୱର ନୁହେଁ, ନବୀନ ବାବୁ
ନୋ, ନୋ, ନୋ।
ତାହେଲେ କୁହନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ, କେମିତି
ନବୀନ ନିବାସରେ ମଧ୍ୟ ପଇସା ଫଳୁନି, ନବୀନ
ମୁଁ
ଶିକ୍ଷକମାନେ କେମିତି ଦରମା ପାଇବେ କୁହନ୍ତୁ?
ନିବାସରୁ ମଧ୍ୟ ପଇସା ଆସୁନି, ଆମ ପଇସାକୁ
ଆପଣଙ୍କୁ କହିଲି ତର୍ଜମା ହଉଛି।
କୋଉ ତର୍ଜମା ହଉଛି
ଆପଣ ବାଣ୍ଟୁଛନ୍ତି।
ମୁଁ ଆପଣଙ୍କୁ କଣ ହଉଛି ସରକାର କହିବ।
ଏଠି ଉଚ୍ଚ ସ୍ୱର ନିଚ ସ୍ୱର
ଆପଣ କହିବାକୁ ପଡିବ ନା, କୋଉ
ନୋ,
କଥା ପଡ଼ିନି
ତର୍ଜମା ହଉଛି,
ନୋ, ନୋ, ନୋ।
ଆଜ୍ଞା, ଏଠି ଉଚ୍ଚ ସ୍ୱର
ତର୍ଜମା
ତର୍ଜମାଟି କଣ,
ନବୀନ ଆଜ୍ଞା
ହଉଛି, କଣ ଆସିବ କୋଉଠୁ
ସେଇ ଜିନିଷଟି ବତେଇ ଦିଅନ୍ତୁ।
ଆପଣ ଛତା ଜୋତା କମ୍ବଳ ଦେଲା ବେଳେ ନବୀନ ବାବୁ ଦେଲେ, ଆପଣ ଛତା ଜୋତା କମ୍ବଳ ଦେଲା ବେଳେ ନବୀନ ବାବୁ ଦେଲେ ଆଜ୍ଞା।
ଆଜ୍ଞା? କୋଉଠି ଟଙ୍କା, ମୁଁ ବା କହିଲି ଟଙ୍କା ଗଛ ତାକୁ ଦେଖିବାକୁ ପଡିବ କୋଉ ବାଟେ ଟ୍ୟାକ୍ସ ଆକାରରେ ଟଙ୍କା ଆସିବ, ପୁଣି ଆପଣମାନେ ଟଙ୍କା ଦେବେ।
ଆଜ୍ଞା
Each and every citizen have to contribute. ଆପଣ ଟଙ୍କା କୋଉଠି?
ନାଇଁ, ଆପଣଙ୍କର ଇଏ ଗୋଟେ
No, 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 no.
କିନ୍ତୁ
ଲାଭଜନକ ବିଭାଗ ନୁହେଁ,
Even ମୋ ଉପରେ ଟିକସ ପଡିବ।
ରାଇଟ୍,
ସେଇଥିପାଇଁ
ଆପଣ ତେଲରେ ବି ଟିକସ ପଡୁଛି, ମୋ ଉପରେ ବି ପଡୁଛି, ଆପଣଙ୍କ ଉପରେ ବି ପଡିବ। ଆପଣ ଟଙ୍କା କୋଉଠି ଥୁଆ ହେଇନି, କିଏ ଗୋଟେ ଧରିକି ସାଙ୍ଗେ ତାକୁ ୱାର୍କଆଉଟ କରାଯାଏ,
ତାହେଲେ ଆମେ କଣ ବୁଝିବା ଯେ ଇଏ
ତାହେଲେ 68,000 କୋଟି ଟଙ୍କା
ଯୁବ
ୱାର୍କଆଉଟ କରାଯାଏ,
ରାଜ୍ୟ ରାଜକୋଷକୁ ଆଣନ୍ତୁ,
ବାହିନୀ
ରିସୋର୍ସେସ୍ କୋଉଠି ଆସିବ,
ଏ
ତେଲ ରେଟ୍ ବଢୁଥିବ
କେମିତି ତାକୁ
68,000 କୋଟି ଟଙ୍କା ରାଜ୍ୟ
ଏବଂ
ମିଟ୍ କରିବା, ୱାର୍କଆଉଟ କରାଯାଏ।
ରାଜକୋଷକୁ ଆଣନ୍ତୁ
ଆପଣ ଭାବନ୍ତୁନି 800 ହଜାର କୋଟି ଟଙ୍କା, ହଜାର କୋଟି ଟଙ୍କା କି ଲକ୍ଷେ କୋଟି ଟଙ୍କା, ଆପଣ ଭାବନ୍ତୁନି ଯେ ଆମେ ଏଇଠି ବସିକି ଆମେ କରିଦେଇ ପାରିବୁ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ତେଲ ରେଟ୍ କମିବ ଏବଂ ଶିକ୍ଷକଙ୍କ ସମସ୍ୟାର ସମାଧାନ ହବ, ଏ ଆଶା ରଖିବେ କି ଜନସାଧାରଣ, ଆପଣ ଜଣେ ଆସେମ୍ବଲିଆନ ହିସାବରେ,
ଆପଣ।
ନାଇଁ। ଦେଖନ୍ତୁ, ନିଶ୍ଚିତ ରୂପେ ରାଜ୍ୟ କେନ୍ଦ୍ର ସରକାର ଉଭୟଙ୍କର ଦାୟିତ୍ୱ ରହୁଛି ଯେ ତାଙ୍କର ଟ୍ୟାକ୍ସ ସେମାନେ କମ୍ କରିବେ, ତେଲ ଦର କମିବ, ଆଶା ରଖିବେ ଏବଂ ଜିଏସଟି ଅନ୍ତର୍ଭୁକ୍ତ ହେଲେ ପରମାନେଣ୍ଟ ସମାଧାନ ହେବ।
ଲ ମେକର ହିସାବରେ? କିନ୍ତୁ ଆପଣ ତ ଉଠଉନାହାନ୍ତି ସେ କଥା, 21ଟି ରାଜ୍ୟରେ ସରକାରରେ ଅଛନ୍ତି ଆପଣ।
ଏବଂ ନା, ଏଇଠି ଯେଉଁମାନେ ରାଜରାସ୍ତାରେ ତେଲ ଦର ବୃଦ୍ଧି ହେଇଗଲା ବୋଲି ଦର ଦେଖୁଛନ୍ତି, ସେମାନେ ପ୍ରଥମେ ଇନିସିଏଟିଭ ନେବା ଆବଶ୍ୟକ। ବିଜୁ ଜନତା ଦଳ ପ୍ରକୃତିରେ ଦରଦ ଅଛି ବୋଲି ଏବଂ ଶିକ୍ଷକମାନଙ୍କର ସମସ୍ୟା ରାଜ୍ୟ ସରକାର
ନା, ଆପଣଙ୍କର ଦରଦ ଅଛି କି ତେଲ ରେଟ୍କୁ ନେଇକି? ଆପଣ ତ କହିଥିଲେ ଯେ ମନମୋହନ ସିଂ ସରକାର ଫେଲ, ତ ଆପଣ ଦରଦ ଅଛି କି?
ନିଶ୍ଚିତ ରୂପେ କେନ୍ଦ୍ର ସରକାରର ଦରଦ ଅଛି, ତାର ବିଚାର ବିମର୍ଶ ଚାଲିଛି ଏବଂ ରାଜ୍ୟ ସରକାର ମଧ୍ୟ ଇନିସିଏଟିଭ ନେବାର ଆବଶ୍ୟକ ଏ ଦିଗରେ।
ନା, କେମିତି କରିବେ ଆପଣ ଯେତେବେଳେ ଏକ୍ସାଇଜ ରେଟ୍କୁ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି, ଆପଣ କମେଇ ପାରିବେନି, ଏମାନେ ଭ୍ୟାଟ୍ ବି ମନା କରୁଛନ୍ତି, ତ କେମିତି କମିବ ବୋଲି ଆମେ ଆଶା କରିବୁ?
ନା, ଏଇଟା ନା ଏକଦମ ଏଇଟା ହେଉଛି ଏକଦମ ପରମାନେଣ୍ଟ ସଲ୍ୟୁସନ ଜିଏସଟି। ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ ଓଡ଼ିଶା ମଧ୍ୟ ଇନିସିଏଟିଭ ନେବା ଆବଶ୍ୟକ, ଆଲୋଚନା ମଧ୍ୟ ହେବା କଥା।
କିନ୍ତୁ କେହି ତ ପାଟି ଖୋଲୁନାହାନ୍ତି, ଆପଣଙ୍କର ଯୋଉ ଲୋକପ୍ରିୟ ଯୋଜନା କରିବେ ବୋଲି କେହି ତ ପାଟି ଖୋଲୁନାହାନ୍ତି।
ଜିଏସଟି 30% କରିଦେଲେ
ନା, ଏକଦମ ଏକଦମ ଏକଦମ। ଆଉ ଏଠି ଶିକ୍ଷକମାନଙ୍କର ସମସ୍ୟା ବି ଆପଣ ଯୋଉଟା କହୁଛନ୍ତି, ଏଠି ଜୁତା ଛତା କମ୍ବଳ ବାଣ୍ଟିବା ପାଇଁ ପଇସା ଅଛି। ଦେବାଶିଷ ଭାଇ କହୁଛନ୍ତି ପଇସା କୋଉଠି ଗଛରେ ଫଲେ ନାହିଁ ବୋଲି। ଶିକ୍ଷକମାନଙ୍କୁ ଦରମା ଦେବା ବେଳକୁ ଗଛରେ ପଇସା ଫଲେ ନାହିଁ, କିନ୍ତୁ ଜୋତା ଛତା କମ୍ବଳ ଦେବା ବେଳକୁ ପଇସା ଫଲୁଛି।
ନାଇଁ ନାଇଁ, କିଏ ଆପଣ ମନା ତ କେହି କରୁନାହାନ୍ତି। ଇସ୍ୟୁ ସାମ୍ନାକୁ ଆସିଛି, ତର୍ଜମା ଚାଲିଛି, କେହି ତ ମନା କରିନାହାନ୍ତି।
ବିଜୁ ଯୁବ ବାହିନୀ ପାଇଁ ପଇସା ଫଲୁଛି। ଆପଣ 68,000 କୋଟି ଟଙ୍କା ଖଣି
ଜୋତା ବି ଦିଆହବ, କମ୍ବଳ ବି ଦିଆହବ, ଛତା ବି ଦିଆହବ।
ମାଲିକମାନଙ୍କୁ ଛାଡ଼ କରିଦେଲେ, ସେଠି କୋଉଠି ପଇସା ଫଳିଥିଲା?
ଆଜ୍ଞା, ସୁପ୍ରିମକୋର୍ଟ ଜଜମେଣ୍ଟରେ
ଆଚ୍ଛା, ଓକେ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଲାଷ୍ଟ କମେଣ୍ଟ ଆପଣଙ୍କର, ଶିକ୍ଷକ ସମସ୍ୟାର ସମାଧାନ ହବ କି ଆଶା ରଖିବୁ?
68,000 କୋଟି ଟଙ୍କା।
ସିଏ ତ କହୁଛନ୍ତି ତେଲ ରେଟ୍ କମିବ।
ସରକାରୀ ସ୍ତରରେ ତର୍ଜମା ଚାଲିଛି, ଆଲୋଚନା ଚାଲିଛି। ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ତାକୁ ଦେଖୁଛି କ'ଣ ଡିମାଣ୍ଡସ୍ ଅଛି ନ ଅଛି। ଆପଣ ଅପେକ୍ଷା କରନ୍ତୁ। ବିଧାନସଭା ଚାଲିଲା ବେଳେ ଆପଣଙ୍କର ସେ ସମୟରେ ବିଧାନସଭାକୁ ଛାଡ଼ିକି କୌଣସି ଆନାଉନ୍ସମେଣ୍ଟ ବା ନିଷ୍ପତ୍ତି ହୁଏ ନାହିଁ, ଆପଣ ଜାଣିଥିବେ।
ଆଚ୍ଛା,
That is the rules of the house. ତେଣୁକରି ଆପଣ ଲେଟସ୍ ୱେଟ୍। ଲିଡର ତାଙ୍କୁ ତର୍ଜମା କରୁଛନ୍ତି।
କିନ୍ତୁ କେତେ ବର୍ଷ ବସିବେ ସେମାନେ?
ନାହିଁ, କେତେ ନା ବର୍ଷ କାହିଁ ଆପଣ ସେ ବର୍ଷକୁ ଯାଉଛନ୍ତି?
ଆପଣଙ୍କ ଅର୍ଥନୀତିଜ୍ଞ ମାନେ ଅଛନ୍ତି, ଆପଣ ଅନ୍ୟ ଯୋଜନା ପାଇଁ ବ୍ୟବହାର କରିପାରିବେ, କିନ୍ତୁ 800 କୋଟି ଏଇଥିପାଇଁ ଯେ ତାଙ୍କର ଗୋଟେ ଲାଭଜନକ ବ୍ୟବସାୟ ନୁହେଁ ଶିକ୍ଷାଟା।
Let us wait, let us wait, let us, no, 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 no. During assembly session without the power, ମାନେ ହାଉସର ଇଏ ଛାଡ଼ିକି ଆପଣ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁକରି ସରକାର ଦେଖୁଛନ୍ତି। ଡେଫିନେଟଲି ନବୀନ ପଟ୍ଟନାୟକ you will agree, ଯିଏ ଯେତେବେଳେ ଯାହା ମାଗିଛନ୍ତି, ଯିଏ ଯେତେବେଳେ ଯାହା ମାଗିଛନ୍ତି, ଆମରି ସରକାରରୁ ସାହାଯ୍ୟ ପାଇଛନ୍ତି।
କିନ୍ତୁ ହାଉସ ଛାଡ଼ିକି ଆମେ ରାସ୍ତାରେ କରିପାରିବା, ତେଲ ରେଟ୍ରେ ବିକ୍ଷୋଭ କରିପାରିବା।
That you will agree with us.
ଆଚ୍ଛା,
ଆପଣ ଅଲଗା କୌଣସି ସରକାର ଏତେ ହେଲ୍ପ ବିଭିନ୍ନ ସେକ୍ଟରରେ କେବେ ଦେଇନଥିଲେ।
କିନ୍ତୁ ଲାଗୁଛି ଯେମିତି ଆପଣ ଦାନ କରୁଛନ୍ତି ସେମାନଙ୍କୁ।
ନାଇଁ, ଆମେ ସେ କଥା କହୁନୁ। We don't use this kind of language. ଆମେ ଦାନ କରୁଛୁ, ମୁଁ ବା ଆପଣ କହିସାରିଲାଣି, people are the master and
କିନ୍ତୁ ଆପଣଙ୍କ କଥାରୁ ସେଇ ଲାଗୁଛି, ସେଇଭଳି ଲାଗୁଛି।
ନାଇଁ, ଆପଣ।
ଆମେ ତାଙ୍କ ସେବକ।
Okay okay, ଶ୍ରୀଯୁକ୍ତ Mohapatra, Last comment ଆପଣଙ୍କର,
We are the servant of the people. We are the servant of the
କଥା ହେଉଛି
last comment ଆପଣଙ୍କର।
people.
ମୁଖ୍ୟମନ୍ତ୍ରୀ ଲିଡ୍ ନିଅନ୍ତୁ, ଆମେ ମାନୁଛୁ ସମଗ୍ର ଭାରତବାସୀଙ୍କ ଉପରେ ବୋଝ ହେଇଛି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ହୋୟାଙ୍ଗ ହୋ ଭଳି। କିନ୍ତୁ ଏଠି କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଟ୍ ତୁରନ୍ତ କମେଇବା ସହିତ ଭାଟ୍ 21%କୁ ନେଇ ଆସିଲେ କିଛି ନହେଲେ 4 ଟଙ୍କା 5 ଟଙ୍କା ରିହାତି ପାଇବେ। ତା ସାଙ୍ଗରେ ଲିଡ୍ ବି ନିଅନ୍ତୁ, ପ୍ରଧାନମନ୍ତ୍ରୀ କି ଚିଠି ଲେଖନ୍ତୁ, ସବୁବେଳେ ଚିଠି ଲେଖିବାରେ ଏ ଓସ୍ତାଦ, ପ୍ରଧାନମନ୍ତ୍ରୀ କି ଚିଠି ଲେଖନ୍ତୁ ତୁରନ୍ତ ଜିଏସଟିର ଅନ୍ତର୍ଭୁକ୍ତ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ଆଜ୍ଞା ସମାଧାନ ହାତରେ ଅଛି।
ସମାଧାନ ହେଇପାରିବ, ସମାଧାନ ଅଛି ହାତରେ।
ତା ନ କରି ଦିନରେ ତିନି ଗୋଟେ ମାସରେ ତମେ 3 ଥର କଥା ହଉଛ, ଟେଲିଫୋନିକ ଟକ୍ରେ ଏଣ୍ଟାୟାର ସମର୍ଥନ ଦେଇ ଦଉଛ, ସମର୍ପଣ କରି ଯାଉଛ, କିନ୍ତୁ ପେଟ୍ରୋଲ ଡିଜେଲ କେସ୍ ଯୋଉଟା କି ଅତ୍ୟନ୍ତ ସମ୍ବେଦନଶୀଳ, ଓଡ଼ିଶାବାସୀଙ୍କର ଭାବାବେଗ ସହିତ ରହିଛି, ଓଡ଼ିଶାବାସୀଙ୍କ ପକେଟରୁ ଅର୍ଥ ଯାଉଛି, ସେ କେସ୍ରେ ଏତେ କୁଣ୍ଠାବୋଧ କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ?
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ମନୋଜ ମହାପାତ୍ର। ଗଲା ପୂର୍ବରୁ ଗୋଟେ କଥା ଆପଣଙ୍କ ନିକଟରେ ଛାଡ଼ିଦେବାକୁ ଚାହିଁବି, ଯଦି ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କରାଯାଏ, ଇଏ ହେଉଛି 12%, 18% ଏବଂ 28%ର କଥା ଆସୁଛି। ପେଟ୍ରୋଲ ଡିଜେଲ ଗୋଟେ ଲକ୍ଜରୀ ଆଇଟମ ନୁହେଁ, ଆଉ 28% ଭିତରେ ଆସିବ। ଯଦି 12 ଏବଂ 18 ଭିତରେ ଆସୁଛି, ମ୍ୟାକ୍ସିମମ୍ 18 ଆସୁଛି, ପେଟ୍ରୋଲ ଡିଜେଲ ଆପଣଙ୍କର 50ରୁ 55 ଟଙ୍କା ଭିତରେ ରହିବ। ଇଏ ହେଉଛି ବାସ୍ତବିକ ସତ୍ୟ। କିନ୍ତୁ ରାଜନୈତିକ ଦଳ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ବା ତେଲ କମ୍ପାନୀ ହୁଅନ୍ତୁ, ପ୍ରକୃତରେ ସେମାନଙ୍କର ଆଗ୍ରହ କେତେ ଅଛି? କାହିଁକି ନା ଜନକଲ୍ୟାଣମୂଳକ ଯୋଜନା ପାଇଁ ଇଏ ହେଉଛି ଗୋଟେ ବଡ଼ ପାଣ୍ଠି ବା ବଡ଼ ଝୁଲା ବୋଲି କହିପାରିବେ। ଯଦି ଏ କଥା ପଳାଉଛି ତାହେଲେ ହୁଏତ ଏ ପପୁଲିଷ୍ଟ ଯୋଜନା ଗୁଡ଼ିକ ହେଇପାରିବ ନାହିଁ। ପ୍ରକୃତରେ ବାସ୍ତବିକ ଆନ୍ତରିକତା କେତେ ଅଛି ଆଉ ନୀତିକୁ କେତେ ବଦଳାଉଛନ୍ତି, ନହେଲେ ଜନତା ତାଙ୍କର ନୀତି ବଦଳାଇ ଦେବେ ଆଗାମୀ ଇଲେକ୍ସନରେ। ବହୁତ ବହୁତ ଧନ୍ୟବାଦ, ସମୟ ସରିଛି, ନମସ୍କାର।